ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ବଡ଼ହଂସା ଗ୍ରାମ ସୀମାନ୍ତରେ ଥିବା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାଠାରେ ଗତ ରବିବାର ସକାଳ ସମୟରେ ବଡ଼ଧରଣର ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ରହିଥିବା ବେଳେ ଅବଶିଷ୍ଟ ମହିଳା ଅଟନ୍ତି। ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ଆଜି ପବିତ୍ର କାର୍ତ୍ତିକ ଏକାଦଶୀ ଅବସରରେ କାଶୀବୁଗା ଗ୍ରାମରେ ଥିବା ଚିନା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ସୁରକ୍ଷା ନିମନ୍ତେ ଥିବା ଷ୍ଟିଲ୍ ରେଲିଂ ଭାଙ୍ଗିଯିବାରୁ ଶ୍ରଦ୍ଧାଳୁମାନେ ଖସି ପଡ଼ିଥିଲେ। ଏହାପରେ କ'ଣ ଘଟିଛି ବୋଲି କେହି କିଛି ବୁଝିବା ଭାବିବା ପୂର୍ବରୁ ଦୌଡ଼ାଦୌଡ଼ି ଆରମ୍ଭ ହୋଇଯାଇଥିଲା। ଏହି ଦଳାଚକଟାରେ 10 ଜଣଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ତେବେ ଏହି ଘଟଣାରେ ଅନେକ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଥିବାର କୁହାଯାଉଛି। ତେବେ ସମସ୍ତ ମୃତକମାନେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ହେଲେ ଟେକାଲି ମଣ୍ଡଳ ରାମେଶ୍ୱରମ ଗ୍ରାମର ଇ ଚିନାମି, ବୟସ 50 ବର୍ଷ ଓ ପିଟାଲାସାରି ଗ୍ରାମର ଆର୍ ବିଜୟ, ବୟସ 48 ବର୍ଷ, ମଞ୍ଜୁଷା ମଣ୍ଡଳମ ବେଲୁପାଟିଆ ଗ୍ରାମର ଡି ରାଜେଶ୍ୱରୀ, ବୟସ 60 ବର୍ଷ, ଗୁଡ଼ିଭଦ୍ରା ଗ୍ରାମର ରୂପା ଓ ମଞ୍ଜୁଷା ଗ୍ରାମର ବି ବୃନ୍ଦାବତୀ, ବୟସ 62 ବର୍ଷ, ନନ୍ଦିଗାମ ମଣ୍ଡଳର ଶିବାରାମପୁରମର ଗ୍ରାମର ସିଏଚ୍ ଯଶୋଦମା, ବୟସ 56 ବର୍ଷ, ସୋମାପେଟା ମଣ୍ଡଳମର ବେଙ୍କିରି ଗ୍ରାମର ଏଲ୍ ନିଖିଲ, ବୟସ 13 ବର୍ଷ, ବ୍ରଜକତୁର ମଣ୍ଡଳମ ଦ୍ୱାକାଉଣିପେଟା ପାଲୌର ଗ୍ରାମର ଏନ୍ ନୀଳମା, ବୟସ 60 ବର୍ଷ ଏବଂ ପଲସା କାଶୀବୁଗା ପୌର ପରିଷଦର ଡି ଆମୁଡୁଆମା ବୋଲି ଜଣାପଡ଼ିଛି। ତେବେ ଗୁରୁତର ଆହତମାନଙ୍କୁ ଆନ୍ଧ୍ରର ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଆହତଙ୍କ ସଂଖ୍ୟା ଅଧିକା ଥିବାରୁ ମୃତାହତ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।